ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଶାସକ ଦଳର ସଭ୍ୟ ବଟରିଆ ସରପଞ୍ଚଙ୍କୁ ହଇରାଣ ହରକତ କରିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିରୁଦ୍ଧ ଚଇନୀଙ୍କୁ ସେହି ପଞ୍ଚାୟତର ସଭ୍ୟ ସେହି ପଞ୍ଚାୟତରେ ହେଉଥିବା କାମରେ ବାଧା ଦେବା ସହିତ ତାଙ୍କଠାରୁ କାଗଜପତ୍ର ନେଇଯିବା, ଗାଡ଼ିର ଚାବି ନେଇଯିବା ଏବଂ ହଇରାଣ ହରକତ କରିବା ସରପଞ୍ଚ ମହୋଦୟ ଅଭିଯୋଗ କରିଛନ୍ତି। ଶ୍ମଶାନ କାମକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସଭ୍ୟ ମହାଶୟ। ଆସନ୍ତୁ ଶୁଣିବା ଏନେଇ ସରପଞ୍ଚ ମହୋଦୟ କ'ଣ କହୁଛନ୍ତି ଏବଂ ସଭ୍ୟ ମହାଶୟ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସେ ଯେଉଁ ଶ୍ମଶାନଟି ଆପଣ କରିଛନ୍ତି ବଟିଆ ଗାଁରେ, ଯେଉଁ ପାଣି ଚାରିପଟ ଫୁଲ ହେଇଛି, ଯେଉଁଟାକି ଏଇଟା ଜାଗା କ'ଣ, ଏ ଯେଉଁଥିରେ ପାଣି ଫୁଲ ହେଇଛି, କେମିତି କ'ଣ ଲୋକ ସଂସ୍ଥା କରିବେ?
ଆଜ୍ଞା, ସେ ଶ୍ମଶାନ ଘାଟ କାର୍ଯ୍ୟ ଆରମ୍ଭ ହେଇଛି। ତାର ପୂର୍ଣ୍ଣାଙ୍ଗ ସରୁ, ଆପଣ ଆସି ଦେଖିବେ କେଉଁ ଢଙ୍ଗରେ କାର୍ଯ୍ୟ ହେଇଛି। ଏଇଟା ହେଉଛି ଚିରାଚରିତ ମଶାଣି, ସେଠି ଲୋକ ପୋଡ଼ା ହୁଅନ୍ତି। ତାପରେ ଶ୍ମଶାନ ଯେଉଁଠି ହେଇଛି, ଏଇଟା ଲୋକଙ୍କ ମତ ଅନୁସାରେ ହେଇଛି। ଯେଟା ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ ତାର ଯେଉଁ ପ୍ରୋସିଜିଓର ଅନୁସାରେ ଗ୍ରାମ ସଭାରେ ଲୋକମାନେ ପ୍ରସ୍ତାବ ଦେଇଛନ୍ତି ଏଇ ଜାଗାରେ କରିବା ପାଇଁ। ଆଉ ଏ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ ଭିତ୍ତିହୀନ। ସେ କେବଳ ଆମର ଯେଉଁ ପଞ୍ଚାୟତ ସଭ୍ୟ ବିଶ୍ୱଜିତ ଦାସ, ସିଏ ସବୁ କଥାରେ ତାର ଲକ୍ଷ୍ୟ ହେଉଛି ପଞ୍ଚାୟତରେ କିଛି କାମ ଧନ୍ଦା ନ ହଉ। ତେଣୁ ସେ ସବୁ ଜାଗାର ମିଥ୍ୟା ଅଭିଯୋଗ ସବୁ କରୁଛି। ନିଜେ ନିଜେ PW, ଆମର ଯେଉଁ PW ରାସ୍ତା ଉପରେ ନିଜେ ଘର କରିଛି, ଭଡ଼ାକୁ ଲଗେଇଛି। କିନ୍ତୁ ସେ PW ରାସ୍ତା ଉପରୁ ଟିକେ ଆମେ ଟିକେ ଉଞ୍ଚ ଜାଗା ଆଉ ଟିକେ ଉଞ୍ଚକୁ ହେବ ବୋଲି କରିଥିଲୁ, ସେ ଯାଇକି PWର ଏକ୍ଜିକ୍ୟୁଟିଭ ପାଖରେ ମଧ୍ୟ କମ୍ପ୍ଲେନ୍ କରିଥିଲା। ଖାଲି ଏ କଥା ନୁହେଁ, ସବୁ କଥାରେ ସେ କମ୍ପ୍ଲେନ୍ କରୁଛି। ତାର ମୋଟିଭ୍ ହେଉଛି ଯେ ଆମ ପଞ୍ଚାୟତରେ କିଛି କାମ ଧନ୍ଦା ନ ହଉ। ତାହେଲେ ସେ ମାନେ ଗୋଟେ ଅସଙ୍ଗତ କଥା କହିବାକୁ ମୋତେ ଖରାପ ଲାଗୁଛି। ମୁଁ ଗତକାଲି ବ୍ଲକକୁ ଯାଇଥିଲି। ମୁଁ ବାଇ ମିଷ୍ଟେକ୍ ଅନ୍ୟ ମନସ୍କରେ ମୋ ବାଇକ୍ରେ ମୁଁ ଚାବିଟା ଛାଡ଼ିଥିଲି। ସେଇ ମୋ ଚାବିଟା ମୋ ଗାଡ଼ିରୁ ନେଇଯାଇଥିଲା। ତ ଯେତେ ପଚାରିଲା ବେଳକୁ ମାନୁନଥିଲା। ଜାଣିପାରୁଥିବେ ତା ଚରିତ୍ର କ'ଣ। ସେ ନିହାତି ମାନେ ଗୋଟେ ଅସଙ୍ଗତପୂର୍ଣ୍ଣ କାର୍ଯ୍ୟ ସଦାବେଳେ କରୁଛି। ଆଉ ସେ କଥା ମୋତେ ବି କହିବାକୁ ଖରାପ ଲାଗୁଛି।
କହିବେ ଯେଉଁ ବର୍ତ୍ତମାନ ଆମେ ମାନେ ପ୍ରଶ୍ନ ଉଠୁଛି, ଆପଣଙ୍କୁ ହଇରାଣ କରିବାର କାରଣଟା କ'ଣ ଅଛି?
ହଇରାଣ କାରଣ ହେଉଛି ମୋତେ ଲୋକ ଭଲ ପାଇକରି ଭୋଟ ଦେଇଛନ୍ତି। ଆଉ ପଞ୍ଚାୟତରେ ଯଦି କିଛି କାର୍ଯ୍ୟ ନ ହୁଏ, ପର ମୁହୂର୍ତ୍ତରେ ସେମାନେ ଲୋକଙ୍କ ପାଖକୁ ଯାଇ କହିବେ, ସେ କିଛି ପଞ୍ଚାୟତରେ କାମ କରିପାରିଲାନି, ତେଣୁ ତାକୁ ଆଗାମୀ ଦିନରେ ଭୋଟ ଦିଅ ନାହିଁ। ତାଙ୍କର ଲକ୍ଷ୍ୟ ହେଉଛି ଏଇଆ।
ଆପଣଙ୍କ କାମ ଏମିତି ଜାରି ରହିବ?
ହଁ, କାମ ଜାରି ରହିବ।
ଏ ଯେଉଁ ବଦନାମୀ କରୁଛନ୍ତି କିମ୍ବା ଆପଣ ଫାଇଲ ପତ୍ର ଯେଉଁ ନେଇଯାଉଛନ୍ତି ବାକ୍ସରୁ, ବ୍ୟାଗରୁ, ଏ ବିଷୟରେ କ'ଣ କହିବେ?
ସେ ବଦନାମ କରନ୍ତୁ। ବଟିରା ପଞ୍ଚାୟତର ଜନସାଧାରଣ ଜାଣିଛନ୍ତି ଅନିରୁଦ୍ଧ ଚଇନି କ'ଣ। ସେମାନେ ମୋତେ ଭଲ ପାଆନ୍ତି, ଆଗାମୀ ଦିନ ଏବେ ବି ଭଲ ପାଉଛନ୍ତି। ମୋ ଚରିତ୍ର ବାବଦରେ ପଞ୍ଚାୟତ ଲୋକ ଜାଣିଛନ୍ତି। ସେ ଯେତେ ବାଡ଼େଇ ପିଟି ହେଲେ କିଛି ତାଙ୍କର ଲକ୍ଷ୍ୟ ପୂରଣ ହେବ ନାହିଁ।
ବଟିରା ପଞ୍ଚାୟତ ଯେ ସଭ୍ୟ, ସେ ତାଙ୍କ ଯେଉଁ ସରପଞ୍ଚ କାହିଁ ଲାଗୁଛନ୍ତି, କାହିଁ ତାଙ୍କୁ ହଇରାଣ କରୁଛନ୍ତି? ପରିଚୟ ଦେବେ।
ମୁଁ ବିଶ୍ୱଜିତ ଦାସ।
କହିବେ, ଯେଉଁ ଆପଣ ଯେଉଁ ସରପଞ୍ଚ ଅଛନ୍ତି, କ'ଣ ତାଙ୍କୁ ହଇରାଣ କରୁଛନ୍ତି?
କିଛି ସରପଞ୍ଚକୁ କିଛି ହଇରାଣ କରାଯିବାର କିଛି ଉଦ୍ଦେଶ୍ୟ ନାହିଁ। ସିଏ ଯାହା କାମ କରୁଛନ୍ତି, ସବୁ ଆମେ ସବୁ କାଗଜପତ୍ର ମାଧ୍ୟମରେ ଦେଖାଇ ପାରିବୁ। କିଛି ତାକୁ କୌଣସି ପ୍ରକାର ସହଯୋଗ, ସିଏ ତ କାମର ମୁଖ୍ୟ, ସିଏ ତ ସରପଞ୍ଚ, ସିଏ ତ ସବୁ କାମ କରିବ। କାମ ନ କରିବା, କାମ କରେଇ ନ ଦେବାର କାରଣ କ'ଣ? ତେଣୁ ଯେଉଁ ସବୁ ଜାଗାରେ ହେଉଛି, ଯେତେଟା ଆଲିଗେସନ୍ ମୁଁ ଦେଇଛି, କଲେକ୍ଟର ପାଖରେ ଦେଇଛି, ବିଡ଼ିଓଙ୍କୁ ଜଣେଇଛି, ଯେଉଁ ସବୁ ଜାଗାରେ ଯାହା ହେବା କଥା ସେଇ ସବୁ ଜାଗାରେ ଠିକ୍ ଜାଗାରେ ହେଉନାହିଁ। ସବୁ ଯାକ ଦୁର୍ନୀତି ବର୍ତ୍ତମାନ ଆମ ପଞ୍ଚାୟତରେ ଆରମ୍ଭରୁ ଆମର ଲାଇଟ୍ କଥା କୁହା ହେଉ, ପାଣି କଥା କୁହା ହେଉ, ସବୁ ଯାକ ଯେତକ ସବୁ RTI act ବଳରେ ମୁଁ ଯେତିକି ତଥ୍ୟ ପାଇଛି, ସବୁ ଯାକ ଫଲ୍ସ ହେଇଛି। କୌଣସି ଠିକ୍ ସଠିକ ଢଙ୍ଗରେ କୌଣସି ପଞ୍ଚାୟତ ଶ୍ମଶାନ ଜାଗା, ଶ୍ମଶାନ କଥା, ଆମର ଶ୍ମଶାନ ଅଛି 495 ଖାତା ନମ୍ବର, ପ୍ଲଟ୍ ନମ୍ବର 155।
ଯେଉଁ ଶ୍ମଶାନ ବିଷୟରେ କ'ଣ କହିବେ?
50 ଡିସିମିଲି ଜାଗା ଥାଇ ସତ୍ତ୍ୱେ ସେଇ ଯେଉଁ ଜବରଦସ୍ତ ଗୋଟେ ରାସ୍ତା ପାଖରେ ଜଳାଶୟରେ କରୁଛନ୍ତି, ତାହା କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, ସେଟା ଜନସାଧାରଣଙ୍କ କାମରେ ଲାଗିବ କି ନ ଲାଗିବ, ସେଟା ଆପଣ ଜାଗା ଉପରକୁ ଗଲେ ଜାଣିପାରିବେ। କେଉଁ ଜାଗାରେ ହେଉଛି, ଠିକ୍ ଜାଗାରେ ହେଉଛି କି ଭୁଲ ଜାଗାରେ ହେଉଛି, ଆପଣ ନିଜେ ଜାଗା ଉପରକୁ ଗଲେ ଜାଣିପାରିବେ।
ଏ ଯେଉଁ ପୋଖରୀଟା ଯେଉଁ ଅଭିଯୋଗ କରୁଛନ୍ତି, ପୋଖରୀ ବିଷୟରେ ଯୋଉ ଆମର
ପୋଖରୀ ସେଇଟା ଆମର ଆଦର୍ଶ ପୋଖରୀ। ସେଇଟା ଆମ ଗାଁଠୁ 4 କିଲୋମିଟର ଦୂରରେ ହେଉଛି। ତାପରେ ସେଇଟା ଜଙ୍ଗଲ ଜମି। ଜଙ୍ଗଲ ଜମି ଉପରେ ଆଗରୁ ଗୋଟା ଆମର ଗ୍ରାମବାସୀ ଜଣେ ଷ୍ଟାଟସ୍ କୋ କରିଥିଲେ, ତାଙ୍କର କ'ଣ ଅସୁବିଧା ହେତୁ। ତେଣୁ ସେଇଟା କିଛି କୋର୍ଟରେ ସେ କେସ୍ ପଡ଼ିଛି। ତା ସତ୍ତ୍ୱେ ତାଙ୍କୁ ନୋଟିସ୍ ହୋଇଛି। କୋର୍ଟ ନୋଟିସ୍ ହେବା ସତ୍ତ୍ୱେ ସେ ବାରମ୍ବାର ସେଇ ଜାଗା ଉପରେ ମାଟି ମାନେ ରାସ୍ତାକୁ ତଳ ଲୋକଙ୍କୁ ମାଟି ବିକ୍ରି ହେଉଛି, ଯେଉଁଟାକି RI report ଦେଇଛନ୍ତି। RI report ବି ଆମ ପାଖରେ RTI ଭଳିଆ RTI ଇଏରେ ଆମେ ହସ୍ତ ପାଇଛୁ, ଆମ ପାଖରେ ପହଞ୍ଚିଛି।
ଆର୍ଆଇଙ୍କ ରିପୋର୍ଟ, ଯେଉଁଟାକି ଆର୍ଆଇ ନିଜେ ଇନକ୍ୱାରି କରିଛନ୍ତି ଆଉ ମାଟି ବିକ୍ରି ହେଇଛି ବୋଲି ଖୋଲା ମାନେ ତାଙ୍କ ରିପୋର୍ଟ ଦେଖାହେଇଛି।
କହିବେ ସିଧାସଳଖ ଯେ ଆପଣ ଯେହେତୁ ଶାସକ ଦଳର, ଯେହେତୁ ତାଙ୍କ ସାଙ୍ଗରେ ମିଶିକିରି କାମ ନ କରିକି ତମକୁ ସେ କାମରେ ନ ରଖିବାରୁ ତମେ ଏସବୁ ଜାଣିକିରି ତାଙ୍କ ସାଙ୍ଗେ ଲାଗୁଛନ୍ତି। ଆଉ ତାଙ୍କର ଗତକାଲି ଯାହା କହିଛନ୍ତି, ଆପଣ ଚାବିଟା ବି ବ୍ଲକରୁ ନେଇଗଲେ ଆଉ ତାଙ୍କ ବେଗରୁ ଯେଉଁ ଫାଇଲ୍ ପତ୍ର ନେଇକିରି ଚିରି ଦେଉଛନ୍ତି, ସେ ବହୁତ ତାଙ୍କୁ ହଇରାଣ କରୁଛନ୍ତି। ସେ ଯେ ଆଜି ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି।
କିଛି ଆଜ୍ଞା, ଜଣଙ୍କ ବେଗରୁ ମୁଁ ନେଇଗଲି, ସେଠି କ'ଣ ଆଉ କେହି ଲୋକ ନଥିଲେ? ସେଇଟା ଖାଲି ମାନେ ନିଜର ଅପାରଗତାକୁ ଇଏ କରିବାକୁ ଯାଇ ଜଣକୁ ଦୋଷାରୋପ କରାଯାଉଛି। ମୋର ସେଥିରେ କିଛି ନାହିଁ। ତା ଫାଇଲ୍, ତା ଗାଡ଼ି ପାଖକୁ ବି ମୁଁ ଯିବାର ନାହିଁ ନା ତା ଫାଇଲ୍ ଦେଖିବାର ନାହିଁ। ସେଇଟା ଖାଲି ମାନେ ପରିକଳ୍ପିତ, ସୁପରିକଳ୍ପିତ ଗୋଟା ଗପ, ଆଉ ତାର କିଛି।
ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।